ଆଜି ହେଉଛି ଧନତେରସ। ସନ୍ଧ୍ୟାବେଳେ ଆପଣ କ'ଣ କରିବେ? ଗୋଟେ ନୂଆ ମାଟି ଦୀପ ହେଉ କି ପିତ୍ତଳ ଦୀପ ହେଉ, ପୁରୁଣା ଦୀପ ପିତ୍ତଳ ଦୀପ ହେଲେ ଚଳିବ, କିନ୍ତୁ ମାଟି ଦୀପ ଯଦି ହେଇଥିବ କିନ୍ତୁ ନୂଆରେ ବସେଇବେ। ସେଥିରେ ଘିଅ ପୁରା ଫୁଲ୍ ଦେବେ, ଯେମିତି ଅଖଣ୍ଡ ଦୀପ ଆମେ ଜାଳୁଛନ୍ତି ସେମିତି ଦେବା, ଯେମିତି ସକାଳ ପର୍ଯ୍ୟନ୍ତ ଜଳୁଥିବ। ସେଥିରେ ହଳଦିଆ କଉଡ଼ିଟିଏ, ଟଙ୍କାଟେ କି 5 ଟଙ୍କା କି 10 ଟଙ୍କିଆ ନୋଟ, ମାନେ ନୋଟ ନୁହେଁ, କଏନ୍ ପକେଇବେ। ପକେଇ ତାପରେ ଦୀପଟାକୁ ଜାଳିଦେବେ, ଯେମିତି ସକାଳ ଯାଏ ଜଳୁଥିବ। ସକାଳ ଯାଏ ଯଦି ଜଳୁଥିବ ଭଲ କଥା। ତା ଦେହରୁ ଆପଣ କାଢ଼ି ଆଣିବେ କଉଡ଼ି ଆଉ ପଇସାକୁ କାଢ଼ି ଆଣିବେ। ଆପଣ ଯେଉଁଠି ରଖୁଛନ୍ତି, ସୁନା ଗହଣା ରଖୁଛନ୍ତି, ସେଇଠି କଉଡ଼ିଟାକୁ ରଖିଦେବେ। ଆପଣ ପର୍ସ ଥିବ, ପର୍ସ ସବୁବେଳେ ୟୁଜ୍ କରୁଛନ୍ତି, ସେଥିରେ ସେଇ ପଇସାଟାକୁ ରଖିବେ, ଯେମିତି କେବେ ଖର୍ଚ୍ଚ କରିବେନି କି ଭୁଲରେ ଦେଇଦେବେନି। କିନ୍ତୁ ଏମିତି ସାହାତିକି ରଖିଥିବେ, ଦେଖିବେ ଆପଣଙ୍କର ବହୁତ ଭଲ ହେବ, ଶୁଭ ବି ହେବ, ମଙ୍ଗଳ ବି ହେବ। ଆଉ ଗୋଟେ କଥା ହେଲା, ଆପଣ ଯେଉଁ କଳା ବିଛାଉଛନ୍ତି, ଆଜି ସେଇ କଳାଟାକୁ ସେ ଦୀପରେ ବସାନ୍ତୁ ଆଉ ସେ କଳାକୁ ଛୋଟ ପିଲାଙ୍କୁ ଲଗାନ୍ତୁ, ନଜର ଲାଗିବନି, ନିଜେ ବି ନାହାନ୍ତୁ, ନିଜର ଦୃଷ୍ଟିଶକ୍ତି ବଢ଼ିବ ଆଉ ଭଲ ମଧ୍ୟ ହେବ।